ଆଜି କୋଭିଡ ମକ୍ ଡ୍ରିଲ୍। ସାରା ଦେଶରେ ସବୁ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମକ୍ ଡ୍ରିଲ୍ ହେବ। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍ କରାଯିବ। 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ଏପ୍ରିଲ 10 ଏବଂ 11 ତାରିଖରେ ଦେଶବ୍ୟାପୀ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ବଢୁଛି କରୋନା ସଂକ୍ରମଣ। ଏପ୍ରିଲ ମାସର ପ୍ରଥମ 3 ଦିନ ଦୈନିକ ସଂକ୍ରମଣ 3000 ଥିଲା। ଏହାପରେ ପ୍ରତିଦିନ ନୂଆ କେସ୍ ବଢ଼ି ଚାଲିଛି। ସଂକ୍ରମଣ ବଢୁଥିବାରୁ ମୁକାବିଲା ଚିନ୍ତା ବଢ଼ିଛି। ଦେଶରେ ଚତୁର୍ଥ ଲହର ଆସିବାର ଆଶଙ୍କା ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ାଇଲେଣି ବିଭିନ୍ନ ରାଜ୍ୟ। ସଂକ୍ରମଣ ବୃଦ୍ଧିକୁ ନେଇ କିଛି ରାଜ୍ୟ ପୁଣି ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। କେରଳ ପରେ ହରିୟାଣା ଏବଂ ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଏବଂ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ ହୋଇଛି। ଗତ 24 ଘଣ୍ଟାରେ 5356 ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା 32,814 ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଚୌଧୁରୀ, କେମିତି ଦେଖୁଛନ୍ତି ମକଡ୍ରିଲକୁ ନେଇକି? 2 ଦିନ ମକଡ୍ରିଲ ହେବ।
ସ୍ୱାଗତ ଯୋଗ୍ୟ କଥା। ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମଣ ବଢୁଛି ସାରା ଭାରତରେ ଏବଂ ଆମେ ଆକଳନ କରୁଛେ ହୁଏତ ଇଏ ଚତୁର୍ଥ ଲହରରେ ପରିଣତ ହୋଇପାରେ, ତେଣୁ ଆମର କିଭଳି ଭାବେ ଆମେ ପ୍ରସ୍ତୁତ ଅଛୁ, ଆମର ସ୍ୱାସ୍ଥ୍ୟ କର୍ମଚାରୀ ମାନେ କିଭଳି ପ୍ରସ୍ତୁତ ଅଛନ୍ତି, ଗୋଟେ ରୋଗୀ ଆସିଲେ ତାକୁ କୋଉ ଜାଗାରେ ସେମାନେ ସ୍କ୍ରିନିଂ କରିବେ, କିଭଳି ଟେଷ୍ଟ ପଠେଇବେ, ଆବଶ୍ୟକ ସରଞ୍ଜାମ ଅଛି କି ନାହିଁ, ଆବଶ୍ୟକ ଔଷଧ ଅଛି କି ନାହିଁ। ଆମେ ମହାମାରୀ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ପ୍ରସ୍ତୁତ ଥିଲୁ, ସେଇ ପ୍ରସ୍ତୁତିକୁ ଆଉ ଥରେ ପ୍ରାକ୍ଟିକାଲି ମନେ ପକେଇବା ଏବଂ ନିଜ ନିଜ ଭିତରେ ନିଜ ହସ୍ପିଟାଲରେ ତାର ସ୍ଥିତି କଣ ଅଛି ତାକୁ ଆଉ ଥରେ ପରଖିବାର ସମୟ ବୋଲି କହିପାରିବା।
ଓକେ, ବର୍ତ୍ତମାନ ସମୟରେ ଇଏ ମକ୍ ଡ୍ରିଲ୍ କେତେ ଜରୁରୀ ଥିଲା ବୋଲି ଆପଣ କହିବେ?
ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି। ସଂକ୍ରମଣ ଯେହେତୁ 2-3 ସପ୍ତାହ ହେଲା ବଢୁଛି, ତେଣୁ ପ୍ରସ୍ତୁତି ହେବା ନିହାତି ଆବଶ୍ୟକ, ବଳତା ଉତ୍ତମ ପ୍ରସ୍ତୁତି ହେବାର ଆବଶ୍ୟକ ଅଛି ବୋଲି କହିପାରିବା।
ଆଜ୍ଞା, ଏଇ ସଂଖ୍ୟାକୁ ବର୍ତ୍ତମାନ ଦେଖିଲେ, ଆକ୍ଟିଭ କେସ୍ କଥା କୁହନ୍ତୁ, ଡେଥ୍ କେସ୍ କଥା କୁହନ୍ତୁ, ୟାକୁ ଦେଖିଲେ ପରବର୍ତ୍ତୀ ସମୟରେ ଚତୁର୍ଥ ଲହର ଆସିପାରେ କି? ଇଏ ଯୋଉ ଆଶଙ୍କା ବୃଦ୍ଧି ପାଉଛି, ଏହାକୁ ନେଇକି ଆପଣଙ୍କ ମତ କ'ଣ?
ସେଭଳି ଆକଳନ ମାତ୍ର 2-3 ସପ୍ତାହକୁ ନେଇକରି କରିବା ସମ୍ଭବପର ନୁହଁ। କିନ୍ତୁ ଯେହେତୁ ସଂକ୍ରମଣ ବଢୁଛି ବିଗତ 2-3 ସପ୍ତାହ ଧରି ଏବଂ ନୂଆ ଷ୍ଟ୍ରେନ୍ କଥା ଆମେ ଆଲୋଚନା କରୁଛେ XBB 1.16, ତା ସହିତ କିଛି କିଛି ମୃତ୍ୟୁ ଖବର ମଧ୍ୟ ଆସିଲାଣି ବିଭିନ୍ନ ରାଜ୍ୟରେ, ତେଣୁ ଚିନ୍ତା ପ୍ରକଟ କରିବା ନିଶ୍ଚିତ ଆବଶ୍ୟକ।
କିନ୍ତୁ ଡକ୍ଟର ଚୌଧୁରୀ, ଆଗାମୀ ସମୟରେ ଯଦି ଚତୁର୍ଥ ଲହର ଆସୁଛି ତେବେ ଏହା ଅଧିକ ଘାତକ ହେବ କି? କାହିଁକିନା ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ସେତେଟା ଭୟଭୀତ ହେବା ନ ହେବା ପାଇଁ ପରାମର୍ଶ ଦିଆଯାଉଥିଲା ଲୋକଙ୍କୁ, ଏବଂ ବର୍ତ୍ତମାନ ସମୟରେ ମଧ୍ୟ କିଛି ରାଜ୍ୟ ମାସ୍କ ମଧ୍ୟ ବାଧ୍ୟତାମୂଳକ କଲେଣି। ତ ଏଇ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି କେମିତି, ଚତୁର୍ଥ ଲହର ଯଦି ଆସୁଛି ଘାତକ ହେବ କି?
ନୂଆ ଷ୍ଟ୍ରେନ୍ର ରୂପ କିଭଳି ନବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରସେଣ୍ଟେଜ ସେଇ ନୂଆ ଷ୍ଟ୍ରେନ୍ ଆସୁଛି ସେ ପର୍ଯ୍ୟନ୍ତ ନ ଜାଣିଲା ପର୍ଯ୍ୟନ୍ତ ଘାତକ ହବ କି ଘାତକ ହବନି କହିବା ଅସମ୍ଭବ। ଯେଉଁଭଳି ଭାବେ ଆମେ ତୃତୀୟ ଲହର ଆସିଲା ଓମିକ୍ରନ, ଓମିକ୍ରନ ଆସିବା ପୂର୍ବରୁ ବି ଆକଳନ କରାହଉଥିଲା ଇଏ ମହାସଂକ୍ରାମକ ହବ, ସଂକ୍ରମଣ ହାର 10 ଗୁଣ ଅଧିକା ପୂର୍ବ ଭୂତାଣୁଠୁ, ଏବଂ ତାହା ହେଲା, କିନ୍ତୁ ତାର ପ୍ରକୋପ ବହୁତ କମ ରହିଲା। ପାଖାପାଖି 98 ଭାଗ ରୋଗୀଙ୍କୁ ଘରେ ରହି ହୋମ ଆଇସୋଲେସନ ରହି ଭଲ ହେଇଗଲେ, ସାମାନ୍ୟ ଲକ୍ଷଣରେ ସୀମିତ ରହିଲା।
ବିଲକୁଲ। ତେଣୁ ଇଏ ବର୍ତ୍ତମାନ ଯୋଉ ନିୟମ ରହିଛି, ଯୋଉ ଗାଇଡଲାଇନ ପୂର୍ବରୁ ରହିଥିଲା, ତାକୁ ଆମେ ପାଳନ କରିବା ଉଚିତ ଏବଂ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ବେଶ ରହୁଛି। ଯଦି ଆମେ ଚତୁର୍ଥ ଲହରକୁ ନ ଆସିବାକୁ ଦେବା, ନିହାତି ଭାବରେ ତା ପୂର୍ବରୁ ଆମେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇଏ କଟକଣା ହିସାବରେ ହିଁ ନେବାକୁ ପଡ଼ିବ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।